ବିଜୁଙ୍କୁ ନେଇ ଥମୁନି ରାଜନୀତି। ବିଜୁ ଜୟନ୍ତୀରେ ବିଜୁବାବୁଙ୍କୁ ଅପମାନ ଅଭିଯୋଗ କରି ଆଜି ରାଜ୍ୟ ତମାମ ପ୍ରତିବାଦ କରିଛନ୍ତି ବିଜେଡି ନେତା ଏବଂ କର୍ମୀ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା ଏବଂ ପଞ୍ଚାୟତରାଜ ଦିବସ ପାଳନ ବନ୍ଦ ପ୍ରସଙ୍ଗରେ ବର୍ଷିଛି ବିଜେଡି। ବିଜୁଙ୍କୁ ନେଇ ଥମୁନି ରାଜନୀତି। ସାରା ରାଜ୍ୟରେ ବିଜେଡିର ପ୍ରତିବାଦ। ମାହାଙ୍ଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଏବଂ ପଞ୍ଚାୟତରାଜ ଦିବସ ପାଳନ ବନ୍ଦକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା। ଇଏ ଥିଲା ଝାରସୁଗୁଡ଼ାର ଚିତ୍ର, ଯେଉଁଠି ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା କରାଯାଇଥିଲା। ଓଡ଼ିଶାର ଗର୍ବ ଗୌରବ ବିଜୁବାବୁଙ୍କ ପ୍ରତି ଅସମ୍ମାନ ଅଭିଯୋଗ କରି ସରକାରଙ୍କୁ ନିଶାନା କରିଥିଲେ ବିଜେଡି ନେତା।
ଓଡ଼ିଆ ମାଟିର ପୁଅ, ସେହି ଓଡ଼ିଆର ପୁଅ, ଆମର ଯେଉଁ ଗର୍ବ ଗୌରବ ଅଛନ୍ତି, ତାଙ୍କର ଜୟନ୍ତୀ ଦିନ ଯେଉଁ ପଞ୍ଚାୟତି ରାଜ ଦିବସ ହେଇଥିଲା, ତାକୁ ସେମାନେ ଅଲଗା ଯେଉଁ କରିଦେଇଛନ୍ତି, ତାକୁ ଆମେ ବହୁତ ହୀନ ମନେ କରୁଛୁ।
ଇଏ ହେଉଛି କଟକର ଦୃଶ୍ୟ। କଟକ ସିଡିଏ ବିଜୁ ପଟ୍ଟନାୟକ ପାର୍କ ନିକଟରେ ପ୍ରତିବାଦ କରିଛି ବିଜେଡି। କଟକ ମେୟର ସୁଭାଷ ସିଂଙ୍କ ନେତୃତ୍ୱରେ ବିଜେଡି କର୍ପୋରେଟର ଏବଂ ନେତା ଧାରଣାରେ ବସିବା ସହ ବିଜୁବାବୁଙ୍କ ପ୍ରତି ଅପମାନକୁ କୌଣସି ମତେ ସହ୍ୟ କରାଯିବ ନାହିଁ ବୋଲି କହିଥିଲେ।
ଏଇଟା ଗୋଟେ ଘୃଣ୍ୟ ଏବଂ ଅପମାନ ସୂଚକ ସରକାର ପଦକ୍ଷେପକୁ ଆମେ ସବୁ ମହଲରୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ତୁରନ୍ତ ନିଜକୁ ସଂଶୋଧନ କରନ୍ତୁ। ବିଜୁ ବାବୁ ପଞ୍ଚାୟତରାଜ ବ୍ୟବସ୍ଥାକୁ ପ୍ରଥମେ ଭାରତ ବର୍ଷରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ।
କଟକ ଜିଲ୍ଲା ମାହାଙ୍ଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ପ୍ରତିବାଦକୁ ଓହ୍ଲାଇଥିଲେ ହଜାର ହଜାର ବିଜୁ ସମର୍ଥକ। ପ୍ରତିବାଦରେ ସାମିଲ ହୋଇଥିଲେ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପ୍ରମୁଖ। ପ୍ରସଙ୍ଗକୁ ଆଗାମୀ ଦିନରେ ବିଧାନସଭାରେ ଉଠାଯିବ ବୋଲି କହିଥିଲେ ବିଧାୟକ ଗଣେଶ୍ୱର ବେହେରା।
4.5 କୋଟି ଜନସାଧାରଣଙ୍କ ମନ ଭିତରେ ଯିଏ ରହିଛନ୍ତି, ସେ ହେଉଛନ୍ତି ବିଜୁବାବୁ। ତାଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବା, ତାଙ୍କ ମୁଣ୍ଡ କାଟିଦେବା, ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ। ଯେଉଁମାନଙ୍କ ପ୍ରରୋଚନାରେ କଥା ହେଇଛି, ମୁଁ ଚାହିଁବି ଆହୁରି ତଦନ୍ତ ହେବା ଦରକାର।
ସେହିଭଳି ପିପିଲିରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଧାରଣା ସହ ପ୍ରତିବାଦ କରିଥିଲେ ବିଜେଡି ନେତା ଏବଂ କର୍ମୀ। ପୂର୍ବତନ ବିଧାୟକ ରୁଦ୍ର ମହାରଥୀଙ୍କ ନେତୃତ୍ୱରେ ପିପିଲି ଡେଲାଙ୍ଗ ବ୍ଲକର ନେତା କର୍ମୀ ଏଥିରେ ସାମିଲ ହୋଇଥିଲେ। ବ୍ରହ୍ମଗିରିରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ପ୍ରତିବାଦକୁ ଓହ୍ଲାଇଥିଲେ ଶହ ଶହ ବିଜେଡି କର୍ମୀ। ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଥିଲେ ସଞ୍ଜୟ ଦାସ ବର୍ମା।
ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ବିଜୁବାବୁଙ୍କର ଜନ୍ମଦିନରେ ପଞ୍ଚାୟତରାଜ ଦିବସ ହେବ ନାହିଁ ବୋଲି ନିଷ୍ପତ୍ତି କଲେ, ଇଏ ବିଜୁବାବୁଙ୍କ ସ୍ୱାଭିମାନ ପ୍ରତି କୁଠାରଘାତ ନୁହଁ, ସମଗ୍ର 4.5 କୋଟି ଓଡ଼ିଆଙ୍କ ପାଇଁ ଇଏ କୁଠାରଘାତ।
ରାଜ୍ୟ ତମାମ ପ୍ରତିବାଦକୁ ଓହ୍ଲାଇଥିଲେ ବିଜେଡି ନେତା ଓ କର୍ମୀ। ବିଜୁବାବୁଙ୍କ ପ୍ରତି ଅସମ୍ମାନ ଅଭିଯୋଗ କରି ବିଜେପି ଉପରେ ବର୍ଷିଥିଲେ ନେତା ଓ କର୍ମୀ।